ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ଅନାଘା ଗ୍ରାମ ପଞ୍ଚାୟତର ତୁବୁରୁସିଙ୍ଗି, ବାଲିଗୁମା, ବେନୁସାହି ଏ ତିନୋଟି ଗ୍ରାମକୁ ସବୁଦିନିଆ ପକ୍କା ରାସ୍ତା ସଂଯୋଗୀକରଣ ପାଇଁ ଗ୍ରାମବାସୀମାନେ ହାତରେ ପ୍ଲାକାର୍ଡ ଧରି ଗାଁକୁ ପିଚୁ ରାସ୍ତା ନାହିଁ ତ ଭୋଟ୍ ନାହିଁ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଗ୍ରାମକୁ ମାଟି ରାସ୍ତା ଥିବା ଯୋଗୁଁ ବର୍ଷା ହେଲେ ରାସ୍ତା ଶୋଚନୀୟ ହୋଇପଡ଼ୁଛି। କୌଣସି ଯାନବାହନ ଗ୍ରାମକୁ ଯାଇପାରୁନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଗର୍ଭବତୀ ମାଆମାନଙ୍କୁ ଭାର ମାଧ୍ୟମରେ ବୋହି ନେବାକୁ ପଡୁଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗ୍ରାମକୁ ପକ୍କା ରାସ୍ତା ସଂଯୋଗୀକରଣ ହେଲେ ଏସବୁ ସମସ୍ୟା ସମାଧାନ ହୋଇପାରିବ। ଏ ସମସ୍ୟା ଜନପ୍ରତିନିଧି ଓ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦ୍ୱାରା ଜଣାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଗ୍ରାମକୁ ଆସି ସମସ୍ୟା ବୁଝିନାହାନ୍ତି। ତେଣୁ ପିଚୁ କିମ୍ବା ପକ୍କା ରାସ୍ତା ନିର୍ମାଣ ନହେଲେ ତିନୋଟି ଗ୍ରାମର ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ଏନେଇ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଥିବା ଜଣାପଡ଼ିଛି।
ପିଙ୍କିଶ୍ୱରୀ ଭୂୟାଁ ମୋର ନାମ। ଆମେ ଆସିଛୁ ରାସ୍ତା ଦାବି କରିବା ପାଇଁ ଆମେ ଆସିଛୁ। ଆମର ତ ବହୁତ ମାନେ କିଛି ବି ଆମ ଗାଁରେ କିଛି ବି ନାହିଁ, କିନ୍ତୁ ଏତିକି ଯେ ଆମେ କହୁଛୁ କି ଆଉ ସାରଙ୍କୁ ଆମେ ଜଣାଉଛୁ କି ଆମର ଦାବି ରାସ୍ତା, ପିଚୁ ରାସ୍ତା ଯେମିତି ହେଲେ ବି ଆମମାନଙ୍କୁ ଆମ ଗାଁରେ ପିଚୁ ରାସ୍ତା ମାନେ ହେବା ପାଇଁ ଆମକୁ ଅନୁମତି ଦିଅନ୍ତୁ। ସାର୍ ବି ଆସିଥିଲେ ଥରେ, ଦେଖିକି ଯାଇଛନ୍ତି। କଲେକ୍ଟର ସାର୍ ଆସିଥିଲେ ଆଉ ଦେଖିକି ବି ଯାଇଛନ୍ତି। ଆଉ ଆଗକୁ ବହୁତ ଅଛି ସାର୍, କିନ୍ତୁ ଆମର ରାସ୍ତା ପ୍ରଥମେ ହେଉ। ରାସ୍ତା ହେଲେ ହିଁ ଆମେ ସବୁ କିଛି କରିପାରିବୁ ସାର୍।
ମୋର ପରିଚୟ ସନାତନ ଜାନି। କାରଣ ହେଉଛି ପିଚୁ ରାସ୍ତା କରିବା ନିମନ୍ତେ ସାର୍, ଆମେ ପିଚୁ ରାସ୍ତା ପାଇଁ ବହୁତ ଥର ସାର୍ କମ୍ପ୍ଲେନ୍ ଦେଇଛୁ, ବହୁତ ଦାବିପତ୍ର ପ୍ରଦାନ କରିଥିବା କଲେ ମଧ୍ୟ କୌଣସି ପ୍ରଶାସନ ଦ୍ୱାରା ଆମକୁ ମାନେ ପ୍ରତିଶ୍ରୁତି କିମ୍ବା ଆମର କାମ କରିବା ପାଇଁ କେହି ଆଗେଇ ଆସୁନାହାନ୍ତି ସାର୍। ତ ସେଇଥିପାଇଁ ଆମେ ତିନିଖଣ୍ଡ ଗ୍ରାମର ଯେତେ ବି ଅର୍ଥାତ୍ ବାଲିଗୁମା, ତୁବୁରୁସିଙ୍ଗି ସମସ୍ତ ଭାଇ ଭଉଣୀ ମାନେ ମିଶିକି ଆଜି କଥା ହେଲୁ ଯେ ଜିଲ୍ଲାପାଳ ମହାଶୟ ସଙ୍ଗେ ଆମେ କଥା ହେବା, ତାକୁ ଦାବି ମାନେ ଆମର ଦାବି ପ୍ରଦାନ କରିବା। ଜିଲ୍ଲାପାଳ ମହାଶୟ କ'ଣ କହିବେ? ଯଦି ଏଇଟା ଲାଷ୍ଟ ୱାର୍ଣ୍ଣିଂ, ସେ ସାର୍ କ'ଣ କହିବେ? ଯଦି ଆମର ମାନେ ଯେଉଁ ସମସ୍ୟାର ସମାଧାନ ଆଗେଇ ଆସିବେ ନାହିଁ, ତାହେଲେ ଆଗାମୀ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବୁ। କୌଣସି ନେତାକୁ ଆମେ ପୁରାଇ ଦେଉନାହିଁ ମାନେ 13 ଖଣ୍ଡ ୱାର୍ଡ଼ରେ।
ଗଜପତି ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।